ଥିବା ଝିଅ ହେଉଛି ମୁଁ। ଆଉ ଏ କଥା ବି ସତ ଯେ ପ୍ରଶାନ୍ତ ସହିତ ମୋର ଏଫଆଇଆର ବି ଥିଲା।
ୟା ପରେ ବି ଆପଣମାନେ କହିବେ କି ମୁଁ ମିଛ କହୁଛି? ମଉସା, ପ୍ରଶାନ୍ତ ଠିକ ଲୋକ ନୁହନ୍ତି।
କିନ୍ତୁ ମୁଁ ଯୋଉ ପ୍ରଶାନ୍ତ ସହିତ କଥା ହଉଥିଲି, ଇଏ ସେଇ ପ୍ରଶାନ୍ତ ନୁହନ୍ତି। ମୋ ଅଫିସରେ ଆଉ ଜଣେ ପ୍ରଶାନ୍ତ ଅଛନ୍ତି।
କାହିଁକି ତମେ ମିଛ କହୁଛ? ହଁ, କାହିଁକି ତମେ ମିଛ କହୁଛ? ଇଏ ତ ମୋ ଉପରେ ପ୍ରେସର ପକେଇଛନ୍ତି ନା? ହଁ, ଦେଖ, ତମେ ଜମା ବି ଭୟ କରନି, ସତ କଥାଟା କୁହ, କୁହ ସତ କଥା। ଦେଖ, ତମେ ଯଦି ସତ କଥା କହିଦବ ନା, ମଉସା ତମ ପାଇଁ ଗୋଟେ ଭଲ ଚାକିରି ଦେଖିଦେବେ। କୁହ ନା।
ମତେ ଉସ୍କେଇବାକୁ ଚେଷ୍ଟା କରନି। ସେଇଦିନ ବି ତମେ ନହେଲେ ଏମାନେ ମତେ ବି ବଦନାମ କରିଦେଇଥାନ୍ତେ। ଅଙ୍କଲ, ଏ ଦି ଜଣଙ୍କର କିଛି ଅଲଗା ପ୍ଲାନ୍ ଅଛି।
ନାଇଁ ମଉସା, ମଉସା ସେ ମିଛ କହୁଛନ୍ତି।
ଏ ଝିଅଟା ହିଁ ଏମିତି ଅଫିସର, ଭୁଲ ଭିଡ଼ିଓ ଦେଖେଇ ମୋ ପୁଅଟାକୁ ବି ଫସେଇଥିଲା। ମୁଁ ଏଇଠି ରହେ, ରଘୁରାଜ ବାବୁଙ୍କୁ ସମ୍ମାନ ଦିଏ। ସେଇଥିପାଇଁ ସାଇରାଜ ବାବୁଙ୍କ ଧମକ ପରେ ମୋ ପୁଅକୁ ବି ବାହାରକୁ ପଠାଇବାକୁ ବାଧ୍ୟ ହେଲି। ହେଲେ ଏବେ ମୁଁ ବୁଝୁଛି, ମୋ ପୁଅ ବି ନିର୍ଦ୍ଦୋଷ ଆଉ ଏ ପୁଅ ବି ନିର୍ଦ୍ଦୋଷ। ପ୍ରକୃତ ଅପରାଧୀ ହେଲା ଏ ଝିଅ। ଏଇଭଳିଆ ବିପଜ୍ଜନ ଝିଅକୁ ଆପଣ ଆରେଷ୍ଟ କରନ୍ତୁ, ନହେଲେ ଆଗକୁ ଯାଇ ଇଏ କେତେ ପୁଅଙ୍କୁ ବଦନାମ କରିବ ତା ବି କହିହେବନି।
ମିସ୍ ରାଗିଣୀ, ଆମ ସାଙ୍ଗରେ ଚାଲ, ନହେଲେ ଆମକୁ ବଳ ପ୍ରୟୋଗ କରିବାକୁ ପଡ଼ିବ।
ଛାଡ଼, ଆରେ ଛାଡ଼। ଦେଖନ୍ତୁ, ଯଦି ରାଗିଣୀ ଅପରାଧୀ ତାହେଲେ ତାଙ୍କ ସାଙ୍ଗରେ ମୁଁ ବି ଅପରାଧ କରିଛି। ଯଦି ଆପଣମାନେ ତାଙ୍କୁ ଆରେଷ୍ଟ କରିବାକୁ ଆସିଛନ୍ତି ତାହେଲେ ତାଙ୍କ ସାଙ୍ଗରେ ମତେ ବି ଆରେଷ୍ଟ କରନ୍ତୁ। ବାବା, ହୁଏତ ସେ ଆଉ କୋଉ ପ୍ରଶାନ୍ତ ସାଙ୍ଗରେ କଥା ହଉଥିଲେ, ଯୋଉଟା ବୁଝିବା ମୋର ଭୁଲ ହେଇଥାଇପାରେ, କିନ୍ତୁ ରାଗିଣୀକି ମୁଁ ସେମିତି କିଛି ବି ଭୁଲ କରୁନି ଯାହାକୁ ଅପରାଧ ବୋଲି କୁହାଯିବ ଆଉ ଯୋଉଥିପାଇଁ ଜଣକୁ ଆରେଷ୍ଟ କରାଯିବ।
ମୋ ରାଗିଣୀକୁ ବଞ୍ଚାଅ, ଯେମିତି ହେଲେ ବଞ୍ଚାଅ, ନହେଲେ ମୁଁ ତା ବିନା ରହିପାରିବିନି, ରହିପାରିବିନି ତା ବିନା।
ଆଜ୍ଞା, ଆଜ୍ଞା, ସରି, ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଆଜ୍ଞା, ମୁଁ ଯଦି ଏତିକ ନ କରିଥାନ୍ତି, ଆପଣଙ୍କ ପାଖରେ ମୁଁ ଦୋଷୀ ହେଇଯାଇଥାନ୍ତି, ଯେଉଁଟାକି ମୁଁ କେବେ ବି ଚାହୁଁନଥିଲି। ମୁଁ ଚାହୁଁଥିଲି କି ଏଇ ଯେଉଁ ପୂର୍ବ ସମ୍ପର୍କ ଆମର ଜାରି ରହୁ।
ଯଦି ଆମ ସମ୍ପର୍କ ପୂର୍ବ ଭଳି ହେଇଯାଏ, ତାହେଲେ ତମେ ରାଗିଣୀ ଉପରୁ ଅଭିଯୋଗ ଉଠେଇ ନେବ?
ନାଇଁ ମଉସା, ନାଇଁ, ପ୍ଲିଜ ଆପଣ ଏମିତି କରନ୍ତୁନି। ଯଦି ମୁଁ ଭୁଲ କରିଛି ତାହେଲେ ମତେ ମୋ ସଜା ପାଇବାକୁ ଦିଅନ୍ତୁ। ଆପଣ ଏମିତି କରନ୍ତୁନି ପ୍ଲିଜ।
ପ୍ରଶାନ୍ତ, ମୋ ଘରର ଇଜ୍ଜତ ଏବେ ବର୍ତ୍ତମାନ ପାଇଁ ତମ ହାତରେ।
ବୁଝିଲେ ସାର୍, କେଉଁ ଅଶୁଭ ବେଳାରେ ମୋ ପୁଅ ପାଇଁ ଏ ବାହାଘର ପ୍ରପୋଜାଲ ଆଣିଲେ ଯେ ତାପରେ ମୋ ପୁଅ ଉପରେ ବିପଦ ପରେ ବିପଦ ମାଡ଼ି ବସିଲା।
ଯେବେଠୁ ସେମାନଙ୍କ ସାଙ୍ଗେ ଦେଖା ହେଇଛି ନା, ତାପରେ ସମସ୍ୟା ହିଁ ସମସ୍ୟା। ମୋ ପୁଅକୁ ସେମାନେ କି ଗୁଣିଗାରେଡ଼ି କଲେ କେଜାଣି, ସେବେଠୁ ସେ ଝିଅର ନାଁକୁ ଜପାମାଳି କରିଛି। ଏତେ ସବୁ ହବା ପରେ ସେମାନେ ମୋ ପୁଅ ନାଁରେ ପୋଲିସରେ କମ୍ପ୍ଲେନ୍ କଲେ। ମୋ ପୁଅ କ'ଣ ଗୋଟେ କ୍ରିମିନାଲ? ସେ ସନ୍ଧ୍ୟାକୁ ପସନ୍ଦ କଲା, ସେଇଟା କ'ଣ ତାର ଭୁଲ?
ସେମିତି କୁହନ୍ତୁନି, ସେମାନେ ବହୁତ ଭଲ ମଣିଷ। ଆଜି ପର୍ଯ୍ୟନ୍ତ ସେମାନେ କାହା ପ୍ରତି ଅନ୍ୟାୟ କରିନାହାନ୍ତି।
ତାଙ୍କୁ କହିବାକୁ ଦିଅନ୍ତୁ ହେଡ଼ମାଷ୍ଟର ସାର୍। ଏ କ୍ଷେତ୍ରରେ ଯାହା ବି ସବୁ ଅନ୍ୟାୟ ହେଇଛି, କୋଉଠି ନା କୋଉଠି ସେ ଭୁଲ ମୁଁ କରିଛି। ମୋ ପରିବାର ଉପରେ ଯେଉଁ ଆଖି ବୁଜିକି ବିଶ୍ୱାସ କରିଥିଲି, ତାର ଶାସ୍ତି ମୁଁ ପାଇଗଲି। ଜୀବନରେ ଯେତେ ସବୁ ଇଜ୍ଜତ କମେଇଥିଲି, ସବୁ କିଛି ବାଟରେ ଲୋଟେଇ ଦେଇକି ମୁଁ ଆପଣଙ୍କ ପାଖକୁ ଆସିଛି। ଟିକେ ସାମାଜିକ ମର୍ଯ୍ୟାଦା ଆଉ କିଛି ସମ୍ମାନ ଛଡ଼ା ଏ ରଘୁରାଜ ପାଖରେ ଆଉ କିଛି ନାହିଁ। ଗୋଟେ କଥା ଆଜ୍ଞା, ମୋର ଭୁଲ ନିଷ୍ପତ୍ତି ପାଇଁ ମୋ ଝିଅକୁ ଶାସ୍ତି ଦିଅନ୍ତୁନି। ମୁଁ ତାକୁ ଯେତେବେଳେ ଯାହା କହିଛି ସେ ସବୁ ମୋ କଥା ମାନିଛି। କଥା କ'ଣ କି, ପ୍ରକୃତରେ ଏଇ ଯେଉଁ ଠିକ୍ ଭୁଲ ବିଚାର କରିପାରୁନଥିବା ମଣିଷଟି ମୁଁ। ଦୟାକରି ମୋ ଭୁଲର ସଜାଟା ତାକୁ ଦିଅନ୍ତୁନି, ତାକୁ ଆପଣାର କରିନିଅନ୍ତୁ। ବହୁତ ସରଳ ସେ।
ମା, ଯାହା ହେଇଛି ତାକୁ ଭୁଲିଯାଅ।
ଯାହା ହେଲା ସେଇଟା ଯେ ଆଗକୁ ହବନି ତା ଗ୍ୟାରେଣ୍ଟି କିଏ ଦେବ?
ମୁଁ ଆପଣଙ୍କୁ କେମିତି ଯେ ବିଶ୍ୱାସ ଦେବି ସେ କଥାଟା ମୁଁ ବି ଜାଣିପାରୁନି।
ମୁଁ ଯାହା କହିବି ଆପଣ କରିବେ?
ସାଇ, କାହାକୁ କିଛି ନ ଜାଣି ତୁ ଏମିତି କାମଟେ କଲୁ। ଘର କଥାକୁ ନେଇକି ସିଧା ଥାନାକୁ ପଳେଇଲୁ। ଆରେ, ମୁଁ ଅନ୍ୟ କାହାକୁ କ'ଣ କହିବି ଯଦି ମୋରି ପୁଅ ଏ ଘରର ମାନ ମର୍ଯ୍ୟାଦାକୁ ଭୁଲିଯିବ।
ବୋଉ,
ଆଜି ତୁ କିଛି କହିପାରିବୁନି। ଏକ ତ ତୁ ରାଗିଣୀକି ସମ୍ଭାଳି ପାରୁନୁ, ତା ଉପରେ ସଙ୍ଗୀତକୁ ବି ବିଗାଡ଼ି ସାରିଲୁଣି। ସଙ୍ଗୀତ ଭଳିଆ ପିଲା ମୋ ଘର ଦୁଆର ମୁହଁରେ କାହାକୁ ଧମକ ଦବ, ଏ କଥା ମୁଁ କେବେ ବି ଭାବି ପାରୁନି। ପ୍ରଶାନ୍ତକୁ ଘର ଭିତରକୁ ଆସିବାକୁ ନ ଦେଇ ତାକୁ ଦୁଆର ମୁହଁରେ ଫେରେଇ ଦେବା ସଙ୍ଗୀତ କେମିତି କରିପାରିଲା? ମୋ ଘରକୁ କିଏ ଆସିବ ନ ଆସିବ ଏ ନିଷ୍ପତ୍ତି ନେବା ପାଇଁ ସଙ୍ଗୀତ କିଏ?
ବୋଉ, ଡବୁ ପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି, ତାକୁ କ୍ଷମା କରିଦିଅନ୍ତୁ।
କ'ଣ ହେଲା?
ବାହାରକୁ ଚାଲ ଆଉ ସମସ୍ତଙ୍କ ସାମ୍ନାରେ କୁହ ଯେ ରାଗିଣୀ ତମକୁ ବାଧ୍ୟ କରିବାରୁ ତମେ ତାଙ୍କ ସାଙ୍ଗେ ଯାଇଥିଲ।
ମୁଁ ଯିବିନି କି କହିବି।
ତମେ ଯିବ ଆଉ କହିବ, କାରଣ ଏଇଟା ଏବେ ଖାଲି ତମ ଜୀବନ ନୁହେଁ, ତମ ଜୀବନ ସାଙ୍ଗେ ମୁଁ ବି ଯୋଡ଼ି ହେଇସାରିଛି। ମୁଁ ତମ ଲାଇଫ ପାର୍ଟନର। ମୁଁ କହୁଛି ତମେ ଚାଲ।
ଚାରୁ, ମୁଁ କାପୁରୁଷ ନୁହଁ କି ଗୋଟେ ନିରୀହ ଉପରେ ଦୋଷ ଲଦେ ନିଜର ବାଟ ଖସିଯିବି।
ନିରୀହ? କିଏ ନିରୀହ? ଯଦି ପ୍ରକୃତରେ କେହି ନିରୀହ ଦଣ୍ଡ ପାଉଥାଏ, ତାହେଲେ ସେମାନେ ହେଉଛନ୍ତି ତମ ବାପା ଆଉ ବୋଉ। ରାଗିଣୀଙ୍କ ପ୍ରତି ଥିବା ତମର ଏଇ ଅନୁରାଗ ପାଇଁ ନା ଅପମାନିତ ହେଉଛନ୍ତି ସେ ଦି ଜଣ। ଯାଅ, ଯାଇକି ତାଙ୍କ ପାଖରେ ଠିଆ ହୁଅ।
ହଁ, ଛିଡ଼ା ହେବି, ନିଶ୍ଚୟ ଛିଡ଼ା ହେବି, କିନ୍ତୁ ତା ପାଖରେ ଛିଡ଼ା ହେବି ଯିଏ ବିନା ଦୋଷରେ ଦୋଷୀ ସାଜି ସାରିଛି, ରାଗିଣୀ।
ସଙ୍ଗୀତ!
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। ହୋ କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ
ସରି ସନ୍ଧ୍ୟା, ମୁଁ କିଛି କରିପାରିଲିନି।
ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ। ତୁ ସନ୍ଧ୍ୟା ମୋ ରାଗିଣୀ, ମୁଁ ସନ୍ଧ୍ୟା ତୁ ରାଗିଣୀ, ସନ୍ଧ୍ୟା ରାଗିଣୀ।
ବାହାରକୁ ଆସ।
ନାଇଁ,
ଦେଖ, ତମେ କିଛି ପାପ କରିନି କି ଅପରାଧ କରିନି। ଆଜି ଯଦି ତମେ ଚୁପ୍ ରହିବ ନା, ତାହେଲେ ସମସ୍ତଙ୍କ ସାମ୍ନାରେ ତମେ ଦୋଷୀ ସାବ୍ୟସ୍ତ ହେଇଯିବ। ମିଛକୁ ସମସ୍ତେ ସତ ବୋଲି ଭାବିନେବେ, ସମସ୍ତେ ଏଇଟା ଭାବିନେବେ ସନ୍ଧ୍ୟାଙ୍କର ବାହାଘର ଭାଙ୍ଗିବା ପାଇଁ ନା ଏଇଟା ଆମ ଦୁଇ ଜଣଙ୍କର ଗୋଟେ ପ୍ଲାନ୍ ଥିଲା। ତେଣୁ ତମେ ବାହାରକୁ ଚାଲ, ଯିଏ ଯାହା ଭାବୁଛି ଭାବିବାକୁ ଦିଅ, କିନ୍ତୁ ତମେ ନିଜ କଥା ସମସ୍ତଙ୍କ ସାମ୍ନାରେ କହିବ।
ମୋର କାହାକୁ ଆଉ କିଛି କହିବାର ନାହିଁ।
କିନ୍ତୁ ମୋର କହିବାର ଅଛି, ନିଜର ପକ୍ଷ ରଖିବାର ଅଛି।
ଠିକ ଅଛି, ତାହେଲେ ତମେ ଯାଅ, କୁହ।
ପାରିବିନି ତମକୁ ବାଦ ଦେଇ ମୋ କଥା ନା ଆରମ୍ଭ ହେଇପାରିବ ନା ଶେଷ।
ବୋଉ, ଆମେ ସମସ୍ତେ ସେ ଭିଡ଼ିଓ ଦେଖିଛେ, ଆଉ ସମସ୍ତେ ଆମେ ଠିକ୍ କଲେ ଯେ ସନ୍ଧ୍ୟା ପାଇଁ ପ୍ରଶାନ୍ତ ଠିକ୍ ହେବନି।
ଆରେ, ରାଗିଣୀ କଥାରେ ତତେ ବିଶ୍ୱାସ କରିବା ପାଇଁ କିଏ କହୁଥିଲା? ସେ କହିଲା ପରେ ତୁ ଅଫିସକୁ ଯାଇଥାନ୍ତୁ, ରାଗିଣୀ କଥାର ସତ୍ୟାସତ୍ୟ ବୁଝିଥାନ୍ତୁ, ତାପରେ ଯାଇକି ନିଷ୍ପତ୍ତି ନେଇଥାନ୍ତୁ। ଏବେ ସବୁ ଦୋଷ ରାଗିଣୀ ଉପରେ ଲଦି ଦେଇ ଖସିବା କଥା ଭାବିଲେ ମୁଁ ଶୁଣିପାରିବିନି।
ବୋଉ, ଆପଣ ଏମିତି ସମସ୍ତଙ୍କ ଉପରେ ରାଗନ୍ତୁନି। ମୁଁ ସେତେବେଳେ ବି ଆପଣଙ୍କୁ କହିଥିଲି କି ରାଗିଣୀ ସନ୍ଧ୍ୟାଙ୍କ ବାହାଘରକୁ ନେଇକି ଭିତରେ ଭିତରେ କିଛି ଗୋଟେ କରୁଛି, ହେଲେ ଆପଣ ମୋ କଥା ଶୁଣିଲେନି। ଆପଣ ତ ରାଗିଣୀକୁ ବିଶ୍ୱାସ କଲେ ନା। ମୁଁ ବି ସେତେବେଳେ ଆଉ କିଛି କାହାକୁ କହିଲିନି। ମୁଁ ବେଶୀ କହିଥିଲେ ସମସ୍ତେ କହିଥାନ୍ତେ କି ମୁଁ ଏ ଘରେ କାହାକୁ ଶାନ୍ତିରେ ରଖେଇ ଦଉନି, ୟା ନାଁରେ ତା ନାଁରେ ଚୁଗୁଲି କରୁଛି ଆଉ ଘରେ ଝଗଡ଼ା ଲଗାଉଛି। ହେଲେ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ପୁଣି ଥରେ କହୁଛି, ଯାହା ହେଇଯାଇଛି କିଛି ନୁହେଁ। ରାଗିଣୀ ଯଦି ଆଗକୁ ଏ ଘରେ ରୁହନ୍ତି ତାହେଲେ ଆଗକୁ ବହୁତ ବଡ଼ ବଡ଼ କାଣ୍ଡ କରିବେ।
ରାଗିଣୀ କିଛି ବି ଭୁଲ କରିନାହାନ୍ତି, ସିଏ ସେଠିକି ଭଲ ଉଦ୍ଦେଶ୍ୟ ନେଇକି ଯାଇଥିଲେ।
ଭଲଟା କ'ଣ ହେଲା? ହଁ, ଯାହା ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା ସେଇଟା ଆଜି ହେଲା। ଚୌଧୁରୀ ପରିବାର ପୁଲିସକୁ ସାମ୍ନା କଲା। ଆରେ ଆମ କଥା ଛାଡ଼ିଦେ, ରାଗିଣୀର କିଛି ଭଲ ହେଲା କି? ଏ ବୟସରେ ତାକୁ ପୋଲିସ ବାନ୍ଧିକି ନେଇଥାନ୍ତା। ସାତ ଦରିଆ ପାରି ହେଇକି ସେ ଏଠିକି ଆସିଛି କ'ଣ ଜେଲରେ ପଶିବା ପାଇଁ? ରାତିକ ଭିତରେ ହାତୀକୁ ବାନ୍ଧି ନେବା କଥାଟା କାନକୁ ଭଲ ଲାଗେ, ହେଲେ କାମରେ କରି ହୁଏନି। ଯଦି ହଡ଼ବଡ଼ ଭିତରେ ପ୍ରଶାନ୍ତ ଖରାପ ବୋଲି ପ୍ରମାଣ କରିବା ପାଇଁ ରାଗିଣୀ ଖୋଳତାଡ଼ କରିନଥାନ୍ତା, ତାହେଲେ ଇଏ ପରିସ୍ଥିତି ଆସିନଥାନ୍ତା। ମୋତେ କହ, ଦୁନିଆରେ କ'ଣ ସେ ଏକା ପ୍ରଶାନ୍ତ? ଆରେ କିଏ କୋଉ ପ୍ରଶାନ୍ତ ସାଙ୍ଗରେ କଥା ହେଲା, ତାକୁ ଆଣି ଏ ପ୍ରଶାନ୍ତ ସାଙ୍ଗରେ ଯୋଡ଼ିକି ୟାକୁ ଖରାପ କହିବାଟା କ'ଣ ଠିକ୍?
ଆଈ, ରାଗିଣୀ ଯେଉଁ ଭୁଲ କରୁଥିଲେ ସେଇ ଭୁଲଟା ଏବେ ଆମେ କରୁଛେ। ସେ ଝିଅ କ'ଣ କହିଲା? ସେ ଅଫିସରେ ଆଉ ଜଣେ ପ୍ରଶାନ୍ତ ସହିତ କଥା ହେଉଛି, ସେ ଅନ୍ୟ ଜଣେ ପ୍ରଶାନ୍ତ ୟାର ବସ୍ କି ନାହିଁ ସେ କଥା କ'ଣ ଆମେ ପରୀକ୍ଷା କଲେ? ନାଇଁ, ସେ ଝିଅ ଯାହା କହିଲା ଆମେ ତା କଥାକୁ ବିଶ୍ୱାସ କଲେ। କାଲି ସେ ଝିଅର କଥା ଭୁଲ ଯେ ପ୍ରମାଣିତ ହେବନି ଏକଥା କିଏ କହିବ? ରାଗିଣୀଙ୍କର ଭୁଲଟା କ'ଣ ଯଦି ଜାଣିବାକୁ ଚାହୁଁଛ ନା, ତାହେଲେ ମୋ ସାଙ୍ଗରେ ଅଫିସକୁ ଚାଲ, ପ୍ରକୃତ ସତ କଥାଟା ଜାଣ, ଆଉ ତାପରେ
ବାସ୍, ଆଉ କିଛି ବି କୁହନି। ମୋର ଭୁଲ ହେଇଯାଇଛି, ମୁଁ ବହୁତ ବଡ଼ ବ୍ଲଣ୍ଡର କରିଛି। ଆକ୍ଚୁଆଲି ସେ ଝିଅ ଯେତେବେଳେ ପ୍ରଶାନ୍ତଙ୍କ ନାଁ କହିଲେ, ତାପରେ ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଲା। ମାନିଯାଅ ସଙ୍ଗୀତ, ମାନିଯାଅ, ମାନିଯାଅ ଯେ ମୁଁ ଭୁଲ କରିଛି ବୋଲି। ଘରୁ ଗଲାବେଳେ ପ୍ରଶାନ୍ତ ଯେ ଠିକ ଲୋକ ନୁହନ୍ତି ବୋଲି ଗୋଟେ ଧାରଣା ନେଇକି ମୁଁ ଯାଇଥିଲି, ସେଇଥିପାଇଁ ମୋର ଏ ଭୁଲ ହେଲା। ଆଉ ମୋର ଏ ଭୁଲ ପାଇଁ ଆମ ପରିବାର ଇଜ୍ଜତ ଗଲା। ସେଇଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗିବି। ମୁଁ ଜାଣିଛି ମୁଁ ଯେତେ କ୍ଷମା ମାଗିଲେ ବି ଯାହା ସବୁ ହେଇଯାଇଛି ସେସବୁକୁ ତ ମୁଁ ଆଉ ବଦଳେଇ ପାରିବିନି। ତଥାପି ମୁଁ ଆପଣମାନଙ୍କ ପାଖରୁ କ୍ଷମା ଚାହେଁ। ଆପଣ ମୋତେ ଯାହା ଶାସ୍ତି ଦେବେ ଦିଅନ୍ତୁ, ଆପଣମାନେ ଯାହା କହିବେ ମୁଁ ସେସବୁ କରିବି, କିନ୍ତୁ ପ୍ଲିଜ ପ୍ଲିଜ ମୋତେ ଘୃଣା କରନ୍ତୁନି, ଘୃଣା କରନ୍ତୁନି। ଜେଜେ, ଜେଜେ, ଆପଣ ମୋତେ ଭଲ ପାଇବା ବନ୍ଦ କରନ୍ତୁନି ପ୍ଲିଜ। ଆଣ୍ଟି, ଆଣ୍ଟି, ଆପଣ ମୋ ସାଙ୍ଗରେ କଥା ହେବା ବନ୍ଦ କରନ୍ତୁନି। ଆପଣମାନେ କୁହନ୍ତୁ ନା, ଆପଣମାନେ ଯାହା କହିବେ ମୁଁ ସେ ସବୁ କରିବି। ହେଲେ ଆମ ପରିବାର ପୁଣି ଆଗ ପରି ହେଇଯିବା ଦରକାର, ପ୍ଲିଜ।
ସବୁ କିଛି ଆଗ ପରି ହିଁ ହବ। ଏ ଘରେ ବସିକି କେହି ବି ସୁଖ ପାଳିବେ ନାହିଁ। କାଲି ଗୋଟେ ନୂଆ ଦିନ ହବ, ଆଉ ନୂଆ ଦିନରେ କାଲି ଗୋଟେ ନୂଆ ଶୁଭାରମ୍ଭ ହବ। ଆଜିର ଘଟଣାକୁ ନେଇକି ଯେମିତି କେହି ବି କିଛି ଆଲୋଚନା ନ କରନ୍ତି। ସନ୍ଧ୍ୟା ଭାଗ୍ୟରେ ଯାହା ଥିଲା ସେଇଆ ହେଲା, ଏଥିରେ କାହାରି କିଛି ଭୁଲ ନାହିଁ। କାହାର ଦୋଷ ତ୍ରୁଟିକୁ ଧରିକି ଯଦି ଆମେ ତାକୁ କ୍ଷମା ମଗେଇବା ପାଇଁ ଚାହୁଁଛେ, ୟାର କିଛି ବି ମାନେ ନାହିଁ, କିଛି ବଦଳିବାର ନାହିଁ। କୋଉଠି ନା କୋଉଠି ଆମେମାନେ ସମସ୍ତେ ତ ଭୁଲ କରୁଛେ ନା। ତେଣୁ ସମସ୍ତଙ୍କ ସହିତ ମୁଁ ମୋ ନିଜକୁ ବି କ୍ଷମା କରିଦେଇଛି। ମୁଁ ଆଗକୁ ବଢ଼ି ସାରିଛି, ଯେମିତି କେହି ବି ଅଶୁଭ ଘଟଣା ବାବଦରେ ମନେ ପକେଇକି ମୋତେ ବିରକ୍ତ ନ କରନ୍ତି। ଏଇଟା ମୋ ପରିବାର ପାଇଁ ଗୋଟେ କଳା ଦିନ ଥିଲା। ତ ଦୁଃସ୍ୱପ୍ନ ଭାବିକି ମୁଁ ଭୁଲି ଯାଇଛି, ସମସ୍ତେ ଭୁଲିଯିବା ଦରକାର। ସନ୍ଧ୍ୟା ଗୋଟିଏ ମୋ ରୁମ୍କୁ ପଠେଇବ।
ମୋର ବିଶ୍ୱାସ ଆସିବ ଯଦି ଆପଣ ସନ୍ଧ୍ୟା ଆଉ ପ୍ରଶାନ୍ତର ନିର୍ବନ୍ଧ ସାରିବେ ଯେତେ ଶୀଘ୍ର ସମ୍ଭବ। ସନ୍ଧ୍ୟା ବାବଦରେ ଏବେଠୁ ଆପଣଙ୍କୁ ଆମ ମତାମତ ନେବାକୁ ପଡ଼ିବ। ତା ବାବଦରେ କୌଣସି ବି ନିଷ୍ପତ୍ତି ଆପଣ ନିଜ ମନରୁ ନେଇପାରିବେ ନାହିଁ। ପ୍ରତ୍ୟେକ ନିଷ୍ପତ୍ତିରେ ଆମକୁ ସାମିଲ କରିବାକୁ ହେବ, କାରଣ ମୋ ପୁଅର ସୁଖ ଆଉ ଦୁଃଖ ଏବେ ସନ୍ଧ୍ୟା ସାଙ୍ଗରେ ଯୋଡ଼ି ହେଇସାରିଛି।
ଆପଣ ଆପଣଙ୍କ କଥା କହିଲେ, ଯେତେ ହେଲେ ବି ସେ ଝିଅର ବାପା, ତାଙ୍କୁ ଟିକେ ଭାବିବାକୁ ସମୟ ଦିଅନ୍ତୁ।
କ୍ଷମା କରିବେ, ମୁଁ ସମୟ ଦେଇପାରିବିନି, କାରଣ ସିଏ ଯେତେବେଳେ ରାଗିଣୀକୁ କ୍ଷମା କରିଦେବା ପାଇଁ କହିଲେ ସେତେବେଳେ ମୋ ପୁଅ ତ ସମୟ ମାଗିନଥିଲା। ସେଇଥିପାଇଁ ତ ସେ ଏଠି ଶାନ୍ତିରେ ବସି କଥା ହେଉଛନ୍ତି, ନହେଲେ ଥାନାରେ ବସି ପୋଲିସକୁ ହାତ ଯୋଡ଼ିଥାନ୍ତେ, ନହେଲେ ଓକିଲର ଶରଣ ପଶିଥାନ୍ତେ।